ସମକୁ ଜୁହାର। ଭାରତରେ 2024 ସାଧାରଣ ନିର୍ବାଚନ ଲାଗି ସମସ୍ତେ ପ୍ରସ୍ତୁତ। ଆଜ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ତାରିଖ ଘୋଷଣା କଲେ, ତାରପରେ ସାରା ଦେଶରେ ଗୋଟେ ଉତ୍ସାହର ମାହୋଲ ହେଇଛେ, କାରଣ ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତରେ ଗୋଟେ ଭୋଟର ଗଣତନ୍ତ୍ର ମହାପର୍ବ ଆରମ୍ଭ ହେବା। ନିର୍ବାଚନ କମିଶନରଙ୍କର ଘୋଷଣା ଅନୁସାରେ ସାରା ଦେଶରେ 7ଟା ପର୍ଯ୍ୟାୟରେ ଭୋଟ ହେଉଥିଲା ବେଲକେ ଆମର ଓଡ଼ିଶାରେ 4ଟା ପର୍ଯ୍ୟାୟରେ ଭୋଟ ହେବା। ପହଲା ମେ 13 ତାରିଖ 4ଟା ଲୋକସଭା ଆଉ 28ଟା ବିଧାନସଭା ଆସନ ଲାଗି ଭୋଟ ପ୍ରକ୍ରିୟା ହେବା, ଯେନୁ ଅଛେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ସେନିର୍ ମତଦାତାମାନେ ତାଙ୍କର MP ଆଉ MLA ଲାଗି ଭୋଟ ଦେବେ। ଠିକ୍ ସେନ୍ତା 2 ନମ୍ବର ପର୍ଯ୍ୟାୟରେ ମେ 20 ତାରିଖ 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଆଉ 35ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଭୋଟ ଗ୍ରହଣ ହେବା। ସେନୁ ରହିଛେ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କନ୍ଧମାଳ ଆଉ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ। 3 ନମ୍ବର ପର୍ଯ୍ୟାୟରେ ମେ 25 ତାରିଖ 6ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଆଉ 42ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଭୋଟ ଗ୍ରହଣ ହେବା, ଯେନୁ ରହିଛେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଆର୍ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ। ଆଉ ଜୁନ୍ 1 ତାରିଖ 4 ନମ୍ବର ପର୍ଯ୍ୟାୟରେ ଯେନ୍ ଭୋଟ ଗ୍ରହଣ ହେବା, ସେନୁ 6ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଆଉ 42ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବା, ଯେନ୍ ରହିଛେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ଇନି ଲୋକମାନେ ତାଙ୍କର MP ଆଉ MLA ମାନଙ୍କୁ ଭୋଟ ଦେଇକରି ସେମାନେ ତାଙ୍କର ପ୍ରାର୍ଥୀ ବାଛିବେ। ଆଉ CEC ଯେନ୍ ଆଜି ଘୋଷଣା କଲେ ନିର୍ବାଚନ ତାରିଖ, ସେ ସମୟାନୁ ପୁରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛେ ଏବଂ ତାଙ୍କର ତଥ୍ୟ ଅନୁସାରେ ପୁରା ଦେଶରେ 97 କୋଟି ପଞ୍ଜୀକୃତ ଭୋଟର ଭୋଟ ଦେବେ, ଯେନ୍ଥିର୍ ଲାଗି 10.5 ଲକ୍ଷ ମତଦାନ କେନ୍ଦ୍ର ଖୋଲବାର ବ୍ୟବସ୍ଥା ରହିଛେ। ଏବଂ CECଙ୍କର ଘୋଷଣା କେତେଟା ଛୋଟିଆ ଟିପ୍ସ ଆମେ ଆପଣମାନଙ୍କୁ ଦଉଛୁଁ, ଯେନ୍ ରହିଛେ ଆସନ୍ତା ନିର୍ବାଚନ ଲାଗି 100 ବର୍ଷନୁ ଅଧିକ ହେଇଥିବାର ଭୋଟରମାନଙ୍କର ସଂଖ୍ୟା ପୁରା ଦେଶରେ ଅଛନ୍ 2,18,000। ତୃତୀୟ ଲିଙ୍ଗୀ ଭୋଟର ତାଙ୍କର ସଂଖ୍ୟା ରହିଛେ 48,000। ଆଉ ଇଥର 85 ବର୍ଷନୁ ଅଧିକ ଯେନ୍ ଭୋଟରମାନଙ୍କର ବୟସ ହେଇଛେ, ଯେନ୍ମାନେ ପ୍ରାୟ ମତଦାନ କେନ୍ଦ୍ରକେ ଆସିକରି ଭୋଟ ଦେବାର ଲାଗି କିଛି ଅସୁବିଧା, ସ୍ୱାସ୍ଥ୍ୟଗତ ଅସୁବିଧା ପାଉଛନ୍, ସେମାନଙ୍କର ନିକେ ଯାଇକରି ତାଙ୍କର ଘରୁ ଭୋଟ ଆନବାର ଗୋଟେ ବ୍ୟବସ୍ଥା କରାଯାଇଛେ। ଏବଂ ପହଲା ପହଲା କରି ଇ 2024 ସାଧାରଣ ନିର୍ବାଚନରେ ଯେନ୍ ଯୁବ ଭୋଟରମାନେ ଭୋଟ ଦେବେ, ତାଙ୍କର ସଂଖ୍ୟା ରହିଛେ 1.82 କୋଟି। ସେନ୍ତା 31 କୋଟି ଯୁବ ଭୋଟର ଇଥର ତାଙ୍କର ମତଦାନ ଦେବେ ଏବଂ ଇ ପ୍ରକ୍ରିୟାକେ ସୁଚାରୁ ରୂପେ ପରିଚାଳନା କରବାର୍ ଲାଗି 55 ଲକ୍ଷ EVM ବ୍ୟବହାର କରାଯାଇଛେ, କରାଯିବାର ବ୍ୟବସ୍ଥା କରାଯାଇଛେ। ଏବଂ ଆଉ ଗୋଟେ ସୂଚନା ହେଲା ଯେ ଦେଶର 12ଟା ରାଜ୍ୟରେ ପ୍ରାୟ ପୁରୁଷ ଭୋଟରମାନଙ୍କର ଅପେକ୍ଷା ମହିଳା ଭୋଟରମାନଙ୍କର ସଂଖ୍ୟା ଅଧିକ ଅଛେ। ଇ ସାଧାରଣ ଭୋଟ ପ୍ରକ୍ରିୟାକେ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ତା ସମାପ୍ତ କରାହେବା ଏବଂ ପରିଚାଳନା କରାଯାଇ ପାରବା, ସେଥିର୍ଲାଗି CEC ସମସ୍ତଙ୍କୁ ଅନୁରୋଧ କରବାର୍ ସାଙ୍ଗେ ଯେନ୍ ପ୍ରାର୍ଥୀମାନେ ଇ ନିର୍ବାଚନରେ ଠିଆ ହେବେ, ସେମାନଙ୍କର ଅପରାଧିକ ତଥ୍ୟ ମାଗିଛନ୍ ଏବଂ ହିଂସାମୁକ୍ତ ନିର୍ବାଚନକେ ସେ ଅଧିକ ଗୁରୁତ୍ୱ ଦେଇଛନ୍। ଯେନ୍ତା ଲୋକବଳ, ଅର୍ଥବଳ ବ୍ୟବହାର ହେଇ ନା ପାରବା, ସେଥିର୍ ଲାଗି ବିଏସ୍ଏଫ୍ରୁ ଆରମ୍ଭ କରିକିରି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯିବାର୍ ଲାଗି ବ୍ୟବସ୍ଥା ରହିଥିବାର ସେ ସୂଚନା ଦେଇଛନ୍। ପ୍ରତ୍ୟେକ ଆମର ରେଲୱେ ଷ୍ଟେସନରୁ ଯେନୁ ଜନଗହଳିପୂର୍ଣ୍ଣ ଜାଗାମାନଙ୍କନୁ ଆରମ୍ଭ କରିକରି ସବୁନ ଲୋକବଳ ଆଉ ଅର୍ଥବଳକେ ବନ୍ଦ କରବାର୍ ଲାଗି ତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରବାର୍ ସେ ସୂଚନା ଦେଇଛନ୍।